କ୍ରେଡିଟ୍ କାର୍ଡ ସ୍ବାଇପ୍ କରି ପାଖାପାଖି ୭ରୁ ୮ କୋଟି ଟଙ୍କାର ଚୁନା ଲଗାଇଛନ୍ତି ଏହି ୬ ଜଣ ଠକ। ସ୍କ୍ରିନ୍ରେ ଯେଉଁ ୬ ଜଣଙ୍କ ଭିଜୁଆଲ ଆପଣ ଦେଖୁଛନ୍ତି, ସେମାନେ ଜଣେ ଜଣେ ଠକ ବୋଲି ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିଛି। କ୍ରେଡିଟ୍ କାର୍ଡ, ଟଙ୍କା, ପାସବୁକ୍, ମୋବାଇଲ, ଚେକବୁକ୍ ଭର୍ତ୍ତି ହୋଇ ରହିଛି। ବର୍ତ୍ତମାନ ସମୟରେ ଆପଣ ସେ ସ୍କ୍ରିନ୍ରେ ତାର ଦୃଶ୍ୟ ଦେଖୁଥିବେ। ଏ ସମସ୍ତ ଜିନିଷକୁ ଆପଣ ଯଦି ହଠାତ୍ ଦେଖିବେ, ଆପଣଙ୍କୁ ଲାଗିବ କୌଣସି ବ୍ୟାଙ୍କର ଦୃଶ୍ୟ ବୋଲି, କାରଣ ଯେଉଁଭଳି ଭାବରେ କ୍ରେଡିଟ୍ କାର୍ଡ ଏଠାରେ ରହିଛି, ଯେଉଁଭଳି ଭାବରେ ଡେବିଟ୍ କାର୍ଡ ରହିଛି, ତା ସହିତ କ୍ୟାସ୍ ରହିଛି ଏବଂ କ୍ୟାସ୍ ସହିତ ଯେଉଁ ATM ସ୍ବାଇପ୍ କରାଯାଏ ଯେଉଁ ମେସିନ୍ ଗୁଡ଼ିକ ରହିଛି, କାର୍ଡ ସ୍ବାଇପ୍ ମେସିନ୍ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଜବତ କରିଛି ସାଇବର ଥାନା ପୋଲିସ। ଏବଂ ଏ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣେ ଅଭିଯୋଗକାରୀ ଯିଏ ରହିଥିଲେ, ସେ ଯାଇଥିଲେ ଲୋନ୍ କରିବା ପାଇଁ ଏବଂ ଲୋନ୍ କରିବା ସମୟରେ ତାଙ୍କୁ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କର କ୍ରେଡିଟ୍ କାର୍ଡ ପେମେଣ୍ଟ ବାକି ଅଛି ବା ଡ୍ୟୁ ଅଛି ଏବଂ ସେ ପେମେଣ୍ଟ କ୍ଲିୟର ହେଇନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା ଯେ ଯେଉଁ ଅଭିଯୋଗକାରୀ ଜଣକ ବ୍ୟାଙ୍କକୁ ଯାଇ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର କୌଣସି କ୍ରେଡିଟ୍ କାର୍ଡ ସେ କେବେ ଆପ୍ଲାଏ କରିନଥିବା କଥା କହିଥିଲେ ଏବଂ ତାଙ୍କର କୌଣସି କ୍ରେଡିଟ୍ କାର୍ଡ ନାହିଁ ବୋଲି ସେ କହିଥିଲେ। ଏକଥା ଯେତେବେଳେ ଜାଣିଲେ ଯେ ତାଙ୍କ ନାଁରେ ଗୋଟିଏ କ୍ରେଡିଟ୍ କାର୍ଡ ହୋଇଛି ଏବଂ ସେଥିରେ ଟଙ୍କା କାରବାର ମଧ୍ୟ କରାଯାଇଛି, ସେ ନେଇ ସେ ସାଇବର ଥାନାରେ ଆସି ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ସାଇବର ଥାନା ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିଥିଲା, ଏ ପୁରା ଘଟଣା ସାମ୍ନାକୁ ଆସିଥିଲା କେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସାଙ୍ଗ କରି ଏଇଭଳି ଭାବରେ ଠକାମି ହେଉଛି। ରାଜଧାନୀରେ ଥିବା ବିଭିନ୍ନ ପ୍ରାଇଭେଟ ହସ୍ପିଟାଲର ଯେଉଁ ବିଲିଂ ଏଜେଣ୍ଟ ମାନେ ରହୁଛନ୍ତି, ବିଲିଂ କାଉଣ୍ଟରରେ ଯେଉଁମାନେ ବସୁଛନ୍ତି, ଯାହାକୁ ଯେଉଁ ରୋଗୀମାନେ ବା ସମ୍ପର୍କୀୟମାନେ ଯେତେବେଳେ ପେସେଣ୍ଟ ଡିସଚାର୍ଜ ହେଉଛନ୍ତି, ସେମାନେ ଯେତେବେଳେ ପେମେଣ୍ଟ କରୁଛନ୍ତି, ଏକ ଯୋଜନା କରିଥିଲା ଏଇ ଯେଉଁ ବିଲିଂ ଏଜେଣ୍ଟମାନଙ୍କ ସହିତ। ଏବଂ ସେ ଯୋଜନା କ'ଣ ଥିଲା ନା, ଆପଣ ଯେତେବେଳେ ପେମେଣ୍ଟ କରିବେ, ଯଦି ଆପଣଙ୍କର ପାଖାପାଖି ଲକ୍ଷେ ଟଙ୍କାର ବିଲ୍ ହୋଇଛି, ତେବେ ସେ ଲକ୍ଷେ ଟଙ୍କାର ବିଲ୍କୁ ଆପଣ ଗଲେ ଏବଂ କ୍ୟାସ୍ ଦେଲେ ବିଲିଂ ଏଜେଣ୍ଟକୁ, ଆପଣଙ୍କ ପେମେଣ୍ଟ ହିସାବରେ କ୍ୟାସ୍ ଦେଲେ। ବିଲିଂ ଏଜେଣ୍ଟ ଯିଏ ରହିଥିଲେ, ସିଏ ଏଇ ଯେଉଁ ନକଲି ବା ଜାଲି କାଗଜପତ୍ର ଦେଇ ପ୍ରସ୍ତୁତ ହୋଇଥିବା ଭିନ୍ନ ଭିନ୍ନ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଗୁଡ଼ିକୁ ନିଜ ପାଖରେ ରଖୁଥିଲେ। ସେମାନେ ପେସେଣ୍ଟ ସମ୍ପର୍କୀୟ ଠାରୁ କ୍ୟାସ୍ ନେଇଗଲେ ଏବଂ କ୍ୟାସ୍ ନେଇଯାଇକି ସେ ଯେଉଁ କ୍ରେଡିଟ୍ କାର୍ଡକୁ ପେମେଣ୍ଟ କରିବା ପାଇଁ ସ୍ବାଇପ୍ କଲେ ଏବଂ ଯେତେବେଳେ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ ହୋଇଗଲା, ହସ୍ପିଟାଲ ତା ପଇସା ପାଇଗଲା, କିନ୍ତୁ ପେସେଣ୍ଟର ସମ୍ପର୍କୀୟ ଯେଉଁ କ୍ୟାସ୍ ଦେଇଥିଲେ, ସେ କ୍ୟାସ୍ ଗୁଡ଼ିକୁ ଏଇ ଯେଉଁ ବିଲିଂ ଏଜେଣ୍ଟ ମାନେ ରଖିଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ତାକୁ ସେ କ୍ୟାସ୍ ଗୁଡ଼ିକ ଦେଉଥିଲେ ଏବଂ ସେ କ୍ୟାସ୍ ନେଇ ସେ ମୁଖ୍ୟ ଅଭିଯୁକ୍ତ ଅଲଗା ସ୍ଥାନରେ ତାକୁ ବ୍ୟବହାର କରୁଥିଲା ଏବଂ ସେଥିରୁ ପ୍ରଫିଟ୍ ବାହାର କରୁଥିଲା।